ଭାରତ ଆମର ଜନ୍ମସିଦ୍ଧ ଅଧିକାର। ପ୍ରିୟ ଭାଇ ଭଉଣୀ ମାନେ, ସବୁ ଜାଣିନାହାନ୍ତି, ଆମେ ଦୁଇଟା ଜାଗାର ନାଗରିକ ଅଟୁ। ଆମେ ଜନ୍ମ ହେଇଥିବାରୁ ଭାରତର ନାଗରିକ ଅଟୁ ଆଉ ପୁନର୍ଜନ୍ମ ପାଇଥିବାରୁ ସ୍ୱର୍ଗର ନାଗରିକ ଅଟୁ। ଯଦି କାଲିକି ଭାରତ ଆମେ ଛାଡ଼ିବୁ, ଆମ ନିଶ୍ୱାସ ଛାଡ଼ିଗଲା, ଲୋକମାନେ ଆମକୁ ସ୍ୱର୍ଗରେ ଦେଖିବେ। ତୁମେ କୋଉଠି ଯିବ? ଜାଣିନାହାନ୍ତି, ଆମେ ଅଛୁ ବୋଲି ସେମାନେ ଅଛନ୍ତି। ଆମକୁ ଦେଖି ପ୍ରଭୁ ଦେଶକୁ ଛାଡୁଛନ୍ତି, ଆମକୁ ଦେଖିକରି ପ୍ରଭୁ ବିଶ୍ୱର ଲୋକକୁ ଛାଡୁଛନ୍ତି। ନହେଲେ ପୃଥିବୀ ଦୟା ପାଇଲା ଭଳିଆ ଅଛି କି? ଦୟା ପାଇଲା ଭଳିଆ ଅଛି କି ଭାଇ ଭଉଣୀ ମାନେ? ସଦମ ଗମୋରାରେ ପାଷ୍ଟର ନଥିଲେ, ବାଇବଲ ନଥିଲା, ପ୍ରଚାରକ ନଥିଲେ, କୋ ମିଶନ ନଥିଲା, ବାଇବଲ କଲେଜ ନଥିଲା, ଟିଭି ପ୍ରୋଗ୍ରାମ ନଥିଲା, ରେଡିଓ ପ୍ରୋଗ୍ରାମ ନଥିଲା, ୟୁଟ୍ୟୁବ ନଥିଲା।